ସର୍ତ୍ତ ଫେରେଇ ନେବା କି ସର୍ତ୍ତରେ କିଛି ରିହାତି ଦେବା ପ୍ରଶ୍ନ ହିଁ ଉଠୁନି। ବର୍ତ୍ତମାନ ଦିଟା ବିକଳ୍ପ, ଅମର ଏମାନଙ୍କୁ ଛାଡ଼ିବ, ନହେଲେ ତୁ ଅମରକୁ ଛାଡ଼ିବୁ। କହ, କୋଉଟା ବାଛିବୁ?
ବିକଳ୍ପ କେବଳ ମାତ୍ର ଗୋଟାଏ, ଅମର ତିଥି ପାଖକୁ ଆସିବ। ସେମାନଙ୍କ ସମ୍ପର୍କ କେବେ ବି ତୁଟି ପାରିବନି। ଏବେ ଆପଣ କୁହନ୍ତୁ, ଅମୁକୁ ଏଠିକି କେବେ ପଠେଇବେ?
ଠିକ ଅଛି, ଯେତେ ଶୀଘ୍ର ପାରୁଛ ତାକୁ ଏଠିକି ପଠାଇ ଦିଅ, ଆଉ ଯଦି ପାରୁଛ ଏବେ ତାକୁ ଏଠିକି ପଠାଇ ଦିଅ।
ହଁ, ମୁଁ ଏବେ ଘରକୁ ଯାଇ ତାକୁ ସାଙ୍ଗେ ସାଙ୍ଗେ ପଠେଇଦେବି।
ଏବେ ତମେ ଯାଅ।
ଠିକ ଅଛି, ଆମେ ଆସୁଛୁ। ନମସ୍କାର।
ହଁ ଶୁଣ, ବର୍ତ୍ତମାନ ଠାରୁ ତମେ ଏ ଘର ପାଇଁ ପର, ସେଥିପାଇଁ ୟା ପରେ ଆଉ କେବେ ବି ଏ ଘରେ ପାଦ ପକାଇବାକୁ ଚେଷ୍ଟା କରିବନି। ଆଉ ଏକଥା ତମ ଘର ଲୋକଙ୍କୁ ବି ଭଲ ଭାବରେ ବୁଝେଇଦେବ, ସେମାନଙ୍କୁ ବି ଏ ଘରକୁ ଆସିବା ମନା, ନହେଲେ।
ହଁ ବିଷ୍ଣୁ ବାବୁ, ଆପଣ ଯେମିତି ଚାହୁଁଛନ୍ତି ଠିକ୍ ସେମିତି ହିଁ ହେବ। ଆସୁଛୁ, ଚାଲ ମଣ୍ଟୁ।
ମମ୍ମି, ପାପା, ପାପା ପ୍ଲିଜ ମୋ ହାତ ଛାଡ଼। ମମ୍ମି ପଳେଇଲେ। ପାପା, ମମ୍ମି, ପାପା ପ୍ଲିଜ ଥରଟେ ଥରଟେ ତ ମତେ ମମ୍ମିଙ୍କ ପାଦ ଛୁଇଁବାକୁ ଦିଅନ୍ତୁ।
ଗାର୍ଡସ୍!
Yes sir.
ଏବେ ଯେଉଁ ସ୍ତ୍ରୀ ଲୋକ ଆଉ ତାଙ୍କ ପୁଅ ଏ ଘରୁ ଗଲେ, ତାଙ୍କୁ ଆଉ କେବେ ବି ଏ ଘରକୁ ଆସିବାକୁ ଦବନି।
ମାମୁନି, ଏବେ ଆମ କାମ ବଢିଗଲା ବୋଲି ଜାଣେ। ଇଏ କି ପ୍ରକାର କିମିଆ ମୁଁ କିଛି ବୁଝିପାରୁନି। ଏ ବିଷ୍ଣୁ ପ୍ରସାଦଟା ମରିକି ବଞ୍ଚିଲା କେମିତି? ଆମେ ତାକୁ ନିଜ ହାତରେ ମାରିଲେ, ଚିତାରେ ଶୁଆଇକି ପୋଡ଼ିଲେ, ତାପରେ ବି ସେଟା ଫେରି ଆସିଲା କେମିତି? ଏଇ ମାମୁନି, ଆମ ଉପରେ ପ୍ରତିଶୋଧ ନେବାକୁ ତାର ଭୂତ ଆସିନି ତ?
ବାପା, ତମେ ସେ ଯାତ୍ରା ପାର୍ଟି ଆକ୍ଟରଙ୍କ ଭଳିଆ ହୁଅନି।
ଯାତ୍ରା ପାର୍ଟି? ତତେ ମୁଁ ଯାତ୍ରା ପାର୍ଟି ଆକ୍ଟର ଭଳିଆ କଥାବାର୍ତ୍ତା କରୁଛି? ଆରେ ଏଠି ଡରରେ ମୋ ଅବସ୍ଥା କଣ ହେଲାଣି ମତେ କହିଲୁ। ବିଷ୍ଣୁ ପ୍ରସାଦ ବଞ୍ଚିକି ଫେରି ଆସିଛି ବୋଲି ଜାଣିଲା ପରେ ତତେ ଡର ଲାଗୁନି?
ଡର ତ ଲାଗୁଛି, ହେଲେ ଖାଲି ଡରିଲେ କିଛି ହବନି, ଆମକୁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ମୋ ମୁଣ୍ଡଟା କିଛି କାମ କରୁନି ମାମୁନି, ଯାହା ଭାବିବା କଥା ତୁ ଭାବ।
ମୁଁ ଭାବି ସାରିଛି।
କଣ ଭାବିଛୁ?
ବାପା, ତମେ ଆଗ ମତେ ପ୍ରମିସ୍ କର, ମୁଁ ଯେମିତି କହିବି ତମେ ଠିକ୍ ସେମିତି କରିବ।
ତୁ ଯାହା କହିବୁ ମୁଁ ସେଇଆ କରିବି। ଏବେ କହ, ମୁଁ ରାଜି ହେଲି, କଣ କରିବା କଥା କହୁଛୁ?
ତାହେଲେ ତମେ ଚିକୁଙ୍କୁ ଆମ ପ୍ଲାନରେ ସାମିଲ କର। ତାପରେ ଯାହା କରିବା କଥା ତମେ, ମୁଁ ଆଉ ଚିକୁ ତିନି ଜଣ ମିଶିକି କରିବା।
ସେ ଚିକୁ ତ।
ବାପା, ତମେ ମତେ ପ୍ରମିସ୍ କରିଛ।
ଠିକ ଅଛି, ଧରିନେ ଏବେଠୁ ଚିକୁ ଆମ ସାଙ୍ଗରେ ସାମିଲ ହେଇଗଲା।
ତାହେଲେ ମୁଁ ଯାଉଛି, ଚିକୁଙ୍କ ସହିତ କଥା ହେଇକି କିଛି ଗୋଟେ ବାଟ ବାହାର କରିବି। ଶୁଣ, ତମେ ଏବେ ଘରକୁ ଯାଅ, ସେଠାର ପରିସ୍ଥିତି ଉପରେ ନଜର ରଖିବ। ମୁଁ ଚିକୁଙ୍କ ସହ ଦେଖା କରି ଆସୁଛି।
ଆରେ ବିଷ୍ଣୁ ପ୍ରସାଦ ଏଇଠି କୋଉଠି ନାହିଁ ତ? ଭୂତ ହେଇକି ମତେ ପ୍ରତିଶୋଧ ନେବାକୁ ଆସିନି ତ? ଗୁରୁ ଶରଣ ସରୋଜ ରଜ ନିଚ ମନ ମୁକୁରୁ ସୁଧାରୀ ପ୍ରଭୁ।
ମତେ ବାଟ ଦେଖା ମା, ତୋ ଛଡ଼ା ମୋ ଦୁଃଖ ଶୁଣିବାକୁ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଇଏ କି ଅଶୁଭ ସଂକେତ? ମା ମତେ କୋଉ ଅମଙ୍ଗଳ ସୂଚନା ଦଉଛି? ମାମୁଁ, ମାମୁଁ, ମୁଁ ମୋ ମାର ଫଟୋ ପାଖରେ ଦୀପ ଜାଳି ପ୍ରାର୍ଥନା କରୁଥିଲି, ହେଲେ ହଠାତ୍ ଦୀପଟା ଲିଭିଗଲା। ମାମୁଁ, ମୋ ମନକୁ କାହିଁକି ପାପ ଛୁଉଁଛି? ମତେ ଲାଗୁଛି ଯେମିତି ଆଗକୁ କିଛି ବିପଦ ଆସୁଛି।
ନାଇଁ ନାଇଁ, ତୁ ବ୍ୟସ୍ତ ହନା ମା, ମୁଁ ଅଛି ନା, କିଛି ହବନି। ଭାଇନାଙ୍କର ଏ ସର୍ତ୍ତ କିଛି ବଡ଼ ଅଘଟଣ ଘଟେଇବନି ତ?
ଭାଉଜ, ବୋଉ ଏଯାଏଁ ଫେରୁନି କ'ଣ ପାଇଁ? ନାଇଁ, ମୋତେ ଯିବାକୁ ପଡ଼ିବ। ମୋତେ ଲାଗୁଛି କିଛି ନା କିଛି ଗୋଟେ ଅସୁବିଧା ହେଇଛି।
ଅମର, ବୋଉଙ୍କ ସହିତ ତମ ଭାଇ ଅଛନ୍ତି ପରା, ଯଦି କିଛି ଅସୁବିଧା ହେଇଥାନ୍ତା ସେ ଫୋନ୍ କରି ଜଣେଇ ନଥାନ୍ତେ?
ବୋଉ, ତିଥିଙ୍କ ବାପା କ'ଣ କହିଲେ? ତିଥି ଆସିବେ ତ? ତିଥିଙ୍କ ବାପା ମାନିଗଲେ ନା?
ସେଠି କ'ଣ ହେଇଥିବ କେଜାଣି? ଏଇ ବିଷ୍ଣୁ ପ୍ରସାଦ ଆଉ ସରସ୍ୱତୀ କି ସବୁ କଥା କହିଦେଇନି ତ?
ବୋଉ, ତିଥିଙ୍କ କଥା କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? କ'ଣ ହେଲା?
ଅମ୍, ମୋର ତୋ ସହିତ କଥା ଅଛି, ମୋ ସହିତ ଟିକେ ଭିତରକୁ ଆ।
ଲାଗୁଛି ସତ କଥାଟା ସରସ୍ୱତୀ ଶୁଣି ଦେଇଛି ନିଶ୍ଚୟ।
କ'ଣ ହେଇଛି? ବୋଉ ଏମିତି ଅମରକୁ ନେଇକି ଅଲଗା କଥା ବୋଲି କାହିଁ କହିଲେ? ତମକୁ କ'ଣ ପଚାରୁଛି, ସେଠି ହେଇଛି କ'ଣ? ଆରେ କିଛି ତ କୁହ।
ଧୈର୍ଯ୍ୟ ଧର, ଟିକେ ପରେ ସବୁ ଜାଣିପାରିବୁ।
ଏ ସରସ୍ୱତୀ ଭିତରେ ଅମରକୁ କ'ଣ କହିବ କେଜାଣି? ହେ ଭଗବାନ, ଏବେ ମୁଁ କ'ଣ କରିବି?
ଆରେ ବୋଉ, କ'ଣ ହେଇଛି ମୋତେ ଶୀଘ୍ର ଟିକେ କହ। ତିଥିଙ୍କ ବାପା ତୋତେ କ'ଣ କହିଲେ? ତିଥି ଏଠିକୁ ଫେରିବାର କିଛି ଆଶା ଅଛି ନା ନାହିଁ?
ଆଶାରେ ଗୋଟେ ଶେଷ କିରଣ ଦେଖାଯାଉଛି।
ଆଶାର ଶେଷ କିରଣ କ'ଣ?
ସେଇ କଥା କହିବା ପାଇଁ ତ ମୁଁ ତତେ ଏଠିକି ଡାକିଛି। ହେଲେ ତା ପୂର୍ବରୁ ତୁ ମୋତେ ଗୋଟେ କଥା ଦେ। ମୁଁ ତତେ ଯାହା ସବୁ କରିବା ପାଇଁ କହିବି ତୁ କରିବୁ।
ବୋଉ, ମୁଁ ତୋତେ କଥା ଦଉଛି, ତୁ ଯାହା କହିବୁ ମୁଁ ସବୁ କରିବି।
ତାହେଲେ ମୋ ରାଣ ପକେଇକି କହ।
ତୋ ରାଣ ପକେଇବି, କିନ୍ତୁ କାହିଁକି? ଦେଖ ବୋଉ, ତୁ ରାଣ ପକେଇବାକୁ କହୁଛୁ ମାନେ ତୁ ଏମିତି କିଛି କହିବୁ ଯୋଉଟାକି ଆମ ସମସ୍ତଙ୍କ ଉପରେ ଭାରି ପଡ଼ିବ।
ସେମିତି କିଛି ନାହିଁ ରେ ଅମର।
ଆଉ ଯଦି ସେମିତି କିଛି ନାହିଁ, ତାହେଲେ ତୁ କାହିଁକି ମୋତେ ରାଣ ପକେଇବାକୁ କହୁଛୁ? ସେମିତି କହୁନୁ।
ଠିକ ଅଛି, ତୁ ମୋ ରାଣ ପକେଇବୁନି ତ? ତାହେଲେ ମୁଁ ତତେ ମୋ ରାଣ ଦଉଛି ଅମର, ଆଉ ତା ସହିତ ତତେ ଆଦେଶ ବି ଦଉଛି। ତୁ ବର୍ତ୍ତମାନ ଏ ଘର ଆଉ ଆମ ସମସ୍ତଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଏ ଘର ଛାଡ଼ି ତିଥି ପାଖକୁ ଚାଲିଯା। ତତେ ମୋ ରାଣ ଅମର, ତୁ ଯଦି ମୋ କଥା ନ ମାନିବୁ ତାହେଲେ ମୋ ମଲା ମୁହଁ ଦେଖିବୁ।
ଏ ମା ପୁଅ ଭିତରେ କ'ଣ କଥା ହଉଛନ୍ତି? ମତେ ମାମୁନି ସାଙ୍ଗରେ କଥା ହେବାକୁ ପଡ଼ିବ। ଆରେ, ମାମୁନିଟା କଲ୍ କ'ଣ କାଟି ଦଉଛି? କୋଉଠି ଅଛି କି ସେ?
କ'ଣ ହେଲା? ମତେ ଏମିତି ଅର୍ଜେଣ୍ଟଲି ଡକେଇଲ?
ଆମର ସବୁ ପ୍ଲାନ୍ ପାଣି ଫାଟିଗଲା। ତିଥିର ବାପା ବଞ୍ଚିଛନ୍ତି।
କ'ଣ ହେଲା? ତିଥିର ବାପା ବଞ୍ଚିଛି? ତମେ ତମ ବାପାଙ୍କ ମାଲରୁ ଦି ଢୋକ ପିଇ ଦେଇଛ କି? କ'ଣ କହୁଛ ଜାଣିପାରୁଛ ତ?
ଚିକୁ, ମତେ ଆଉ ଟେନସନ୍ ଦିଅନି କି ତମ ଫାଲତୁ କଥାବାର୍ତ୍ତା ମତେ ଶୁଣାଅନି। ତିଥିର ବାପା ହିଁ ତାକୁ କିଡନାପ୍ କରିଛନ୍ତି। ଅମର ନିଜେ ଯାଇକି ବିଷ୍ଣୁପ୍ରସାଦ ସହ ଦେଖା କରି ଆସିଛି। ଆଉ ଏବେ ମଣ୍ଟୁ ଭାଇ ଆଉ ବୋଉ ତା ପାଖକୁ ଯାଇଛନ୍ତି। ଏମିତି ମୁଣ୍ଡକୁ ଧରିଲେ କିଛି ବି ହବନି। ଏବେ ସମୟ ଆସିଯାଇଛି, ଆମେ ତିନି ଜଣ ମିଶି କିଛି ଗୋଟେ କରିବା ଦରକାର।
ତିନି ଜଣ? ତିନି ଜଣ ମାନେ?
ମୁଁ ତମ ବିଷୟରେ ବାପାଙ୍କ ସହିତ କଥା ହେଇଯାଇଛି, ଆଉ ସିଏ ତମକୁ ଆମ ପ୍ଲାନ୍ରେ ସାମିଲ କରିବା ପାଇଁ ରାଜି ହେଇଯାଇଛନ୍ତି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା। ଏବେ ତମେ ଦେଖିବ ମୁଁ କେମିତିଆ ଖେଳ ଖେଳିବି। ଏମିତି ଖେଳ ଖେଳିବି ଯେ ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି।
ତମେ ଏକ୍ଜାକ୍ଟଲି କ'ଣ କରିବ?
ଆରେ ମୁଁ ଯାହା କରିବା କଥା ସେଇଟା କରିବି, କିନ୍ତୁ ତା ପୂର୍ବରୁ ଯାହା କହୁଛି ଶୁଣ। ବୁଝିପାରିଲ ତ?
ହୁଁ, ବୁଝିଗଲି।
ତାହେଲେ ଏବେ ତମେ ଯାଅ, ମୁଁ ତମକୁ ଫୋନ୍ କରିକି ଦେଖା କରିବାକୁ ଯିବି, ହେଲା?
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଏଥର ମାମଲାଟା ବହୁତ ସିରିୟସ୍ ଲାଗୁଛି, କିଛି ତ ନିଶ୍ଚୟ କରିବାକୁ ପଡ଼ିବ।
ଘଟଣାଟା ବହୁତ ସିରିୟସ୍ ହେଇଯାଇଛି ବୋଉ। ମୁଁ ତତେ କିଏ ଘର ଛାଡ଼ି କେବେ ବି ଯାଇପାରିବିନି।
ତିଥିକୁ ଛାଡ଼ିପାରିବୁ କହ?
ତୁ ତିଥିକୁ ଛାଡ଼ି ରହିପାରିବୁ?
ନା, ପାରିବିନି ମୁଁ।
ଦେଖ ଅମର, ଏବେ ତୁ ବିଷ୍ଣୁ ପ୍ରସାଦଙ୍କ ସର୍ତ୍ତକୁ ମାନିଯା, ସେଠି ଯାଇକି ରହ। ସେଠି ତାଙ୍କ ପାଖରେ ଥାଇ ତୋ ବ୍ୟବହାର, ଚାଲିଚଳନ, କଥାବାର୍ତ୍ତାରେ ତାଙ୍କ ମନ ଜିତିବାକୁ ଚେଷ୍ଟା କର। ମଣିଷ ହିସାବରେ ସେ ବହୁତ ଭଲ ମଣିଷ ରେ ବାବା, ମୁଁ ତାକୁ ଜାଣିଛି। ତୋ ଭଲ ପଢ଼ିବାକୁ ଚିହ୍ନିବାରେ ସେ କେବେ ବି ଭୁଲ କରିବେନି। ତୁ ଦେଖିବୁ, ଦିନେ ଦିନେ ସେ ତତେ ଆଉ ତିଥିକୁ ଆଣି ଆମରି ପାଖରେ ଛାଡ଼ି ଦେଇକିରି ଯିବେ। ମତେ ବିଶ୍ୱାସ କର। ମୁଁ ଜାଣିଛି ଅମର, ସେ ଦେବତା ଭଳି ମଣିଷଟିଏ। କେବଳ ଆମରି ଦୋଷ ଲାଗି, ଆମମାନଙ୍କର ଭୁଲ ପାଇଁ ସିଏ ଏବେ ଆମମାନଙ୍କ ଉପରେ କୋପ କରିଛନ୍ତି। କିନ୍ତୁ ତୁ ବିଶ୍ୱାସ କର, ଆମେ ଧର୍ମ କର୍ମରେ ତାଙ୍କୁ ଯଦି ସନ୍ତୁଷ୍ଟ କରିପାରିବା, ତାହେଲେ ସେଇ ଦେବତା ପୁଣି ଥରେ ଆମକୁ ବର ଦେବେ ରେ ଅମର, ନିଶ୍ଚୟ ଦେବେ।
ନାହିଁ ବୋଉ, ଜନ୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ତତେ ଛାଡ଼ି କୁଆଡ଼େ ବି ଯାଇନି କି ଏବେ ବି ତତେ ଛାଡ଼ି କୁଆଡ଼େ ଯିବିନି।
ଅମର, ଅମର, ମୋ କଥା ଉପରେ ତୋର ହଁ କି ନାଇଁକୁ ମୁଁ ଅପେକ୍ଷା କରେନି, ବରଂ ମୁଁ ମୋର ନିଷ୍ପତ୍ତି ନେଇସାରିଛି, ଆଉ ସେ ନିଷ୍ପତ୍ତି ଅନୁସାରେ ହିଁ ତତେ ଏବେ କାମ କରିବାକୁ ପଡ଼ିବ। ମୁଁ ତତେ ରାଣ ଦେଇଛି ଅମର।
ବୋଉ, ମୁଁ
ତୁ ଏବେ ତୋ ଶ୍ୱଶୁର ଘରକୁ ଯିବୁ, ସେଇଠି ରହିବୁ। ତିଥି ପାଇଁ, ତୋ ବୋଉ ପାଇଁ ତତେ ଏ ଘର ଛାଡ଼ି ଚାଲିଯିବାକୁ ହବ ଅମର। ତୁ ଏଠି ରହ କି ସେଠି ରହ, ଯୋଉଠି ଥିଲେ ବି ମୋ ପୁଅ ହେଇକି ରହିବୁ ଅମର। ପାଣିକୁ ହାଣିଲେ ପାଣି କେବେ ଦିଖଣ୍ଡ ହୁଏନି ରେ ବାବା। ହେଲେ ଗୋଟେ କଥା ମନେ ରଖ, ଆଜି ଯଦି ତୁ ନ ଯିବୁ ତାହେଲେ ଜୀବନରେ କେବେ ବି ତୁ ତିଥିର ମୁହଁକୁ ଦେଖିପାରିବୁନି। ଏଇଟା ହିଁ ତୋ ପାଇଁ ଶେଷ ସୁଯୋଗ ଅମର। ତୁ ସେଠି ରହି ତୋ ସମ୍ପର୍କକୁ ସୁଧାରି ପାରିବୁ, ବିଷ୍ଣୁ ପ୍ରସାଦ ବାବୁଙ୍କ ରାଗକୁ ଶାନ୍ତ କରେଇ ପାରିବୁ। ଦେଖ, ମୁଁ ତତେ ହାତ ଯୋଡୁଛି ରେ ବାବା, ମୁଁ ତ
ବୋଉ, କଣ କରୁଛୁ ଏ ତୁ? ମୁଁ ଆଉ ବଞ୍ଚିବି ତ?
ତାହେଲେ ତୁ ଯା ରେ ଅମର, ତିଥି ପାଖକୁ ଯା ବାବା। ତିଥି ତୋ ବିନା ଛଟପଟ ହଉଛି ଅମର।
ବୋଉ, ତିଥି ମୋ ବିନା ସେଠି ଛଟପଟ ହଉଛନ୍ତି ମୁଁ ଜାଣିଛି। ମୋ ବିନା ମୋ ବୋଉ କଣ ଛଟପଟ ହବନି?
ମୋ ପାଖରେ ତ ତୋ ବାପା, ଭାଇ, ଭାଉଜ, ମାମୁନି ସମସ୍ତେ ଅଛନ୍ତି, ହେଲେ ତିଥି ଅମର ବିନା ଅଧୁରାରେ। ତୁ ଯା ବାପା, ସମୟ ନଷ୍ଟ କରନା।
ମୁଁ ଯିବି ବୋଉ, ମୁଁ ଯିବି। ଆଉ ସେଠିକି ଯାଇକି ତିଥିଙ୍କ ବାପାକୁ ନିଶ୍ଚୟ ବୁଝେଇବି, ଆଉ ତିଥିକୁ ସାଙ୍ଗରେ ନେଇକି ପୁଣି ଥରେ ଘରକୁ ଫେରିବି।
ବାସ୍, ଇଏ ହେଲା ନା ମୋ ପୁଅ ଭଳିଆ କଥା। ଏବେ ଯା, ତୋ ବାପା, ଭାଇ, ଭାଉଜ, ମାମୁନିକୁ ସବୁ କଥା କହିଦେବୁ। ମୁଁ ଏଠି ତୋ ଜିନିଷପତ୍ର ସଜାଡ଼ି ଦଉଛି। ଯା ଅମର, ଯା।
ଭାଇ, ବୋଉ କାଇଁ? ଆଉ ତିଥି ସେ ଫେରିଲାଣି? ଫେରିନି ବୋଧେ। ଆଚ୍ଛା, ସିଏ ଆସୁଛି ତ? ବୋଉ, ତୁ କ'ଣ ଲଗେଜ ଧରି ବାହାରିଲୁଣି? ତୁ କୁଆଡ଼େ ବାହାରକୁ ଯାଉଛୁ କି?
ନା, ମୁଁ କୁଆଡ଼େ ଯାଉନି, ହେଲେ ଅମୁ ଏଠାରୁ ଯିବ।
ଆରେ, କାଲି ପରା ରାକ୍ଷୀ ପୂର୍ଣ୍ଣିମା, ଆଜି ପୁଣି ସେ କୁଆଡ଼େ ଯିବ?
ତିଥି ପାଖକୁ ଯିବ। ଅମୁ ଆଜିଠୁ ସେଇଠି ହିଁ ରହିବ।